ନୂତନ ପେନସନ ସ୍କିମ୍ ଭୁକ୍ତ, ଯେଉଁ ପେନସନ ସ୍କିମ୍ ଭୁକ୍ତ ଯେଉଁମାନେ ଶିକ୍ଷକ ସଂଘ ଅଛନ୍ତି, ଏନପିଏସ୍ ଯେଉଁ ଶିକ୍ଷକ ସଂଘ କୁହାଯାଉଛି, ବର୍ତ୍ତମାନ ଆଜି ଯଦି ଦେଖିବା ଏକାଧିକ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇଏ ଆମେ ଯେଉଁଠି ଅଛୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଘର ସମ୍ମୁଖରେ ଇଏ ବର୍ତ୍ତମାନ ଚାଲିଛି ବିକ୍ଷୋଭ। କାରଣ ଗୋଟିଏ ପଟେ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଯେ ରାଜ୍ୟରେ ଆଉ ଚୁକ୍ତିଭିତ୍ତିକ ପ୍ରଥା ରହିବ ନାହିଁ, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଏ ପର୍ଯ୍ୟନ୍ତ 2016ରୁ 2022ର ନିଯୁକ୍ତି ଶିକ୍ଷକକୁ ବର୍ତ୍ତମାନ ସୁଦ୍ଧା ଚୁକ୍ତିଭିତ୍ତିକ ରଖାଯାଇଛି, ଏପର୍ଯ୍ୟନ୍ତ ରେଗୁଲାରାଇଜ କରାଯାଏ ନାହିଁ। ଅପରପକ୍ଷରେ ଆମେ ଯଦି ଦେଖିବା 2004ରୁ ଯେଉଁ ରହିଛି 2013 ଭିତରେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ରେଗୁଲାରାଇଜ କରାଯାଉ ନାହିଁ। ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍? ଗୋଟିଏ ପଟେ ଯଦି ଦେଖିବା ଯେ ସରକାର କହୁଛନ୍ତି ଚୁକ୍ତିଭିତ୍ତିକ ରଖିବେ ନାହିଁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଏ ବିଡ଼ମ୍ବନା କାହିଁକି?
ସରକାର ଘୋଷଣା କରିଥିଲେ ଯେ 17 ତାରିଖରେ ସମସ୍ତ ଚୁକ୍ତିଭିତ୍ତିକ ପ୍ରଥାକୁ ଆମେ ଉଚ୍ଛେଦ କଲୁ, କିନ୍ତୁ ଆମର 2004ରୁ 2016-14 ପର୍ଯ୍ୟନ୍ତ ଏବଂ 2016ରୁ 2022 ପର୍ଯ୍ୟନ୍ତ ଶିକ୍ଷକ ଅଛନ୍ତି, ସେ ଭିତରେ ସମସ୍ତେ ଆସୁଛନ୍ତି। ମାତ୍ର ସେଠି ଟାଳଟୁଳ ନୀତି କରୁଛନ୍ତି ଯେ ଆମେ 2016ରୁ 22 ପର୍ଯ୍ୟନ୍ତ କେବଳ ଜାଣିଛୁ, ଆଉ 2004ରୁ 2014 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଆମେ ଜାଣିନାହୁଁ। କିନ୍ତୁ ଏଇଟା ବିଡ଼ମ୍ବନାର ବିଷୟ ହେଉଛି ଯେ ଯଦି ଚୁକ୍ତି ପ୍ରଥା ଉଚ୍ଛେଦ ହେବ, ତାହେଲେ 2004ରୁ 2022 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକଙ୍କୁ ରେଗୁଲାର କରାଯାଇ ଚୁକ୍ତି ପ୍ରଥାକୁ ଉଚ୍ଛେଦ କରାଯାଉ, ତାହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ନିକଟରେ ଚିରକୃତଜ୍ଞ ହେବୁ।
2016ରୁ 2022 କଥା ଯଦି, 2013ରୁ ଯଦି 2022 କଥା ଜାଣୁଛନ୍ତି, 2004ରୁ 2013 ଭିତରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ତାମାନେ ରାଜ୍ୟର ଶିକ୍ଷକ ନିଯୁକ୍ତି ପାଇନାହାନ୍ତି କି?
ନାଇଁ ଆଜ୍ଞା, ଦେଖନ୍ତୁ, 2004ରୁ 2013 ଭିତରେ ରାଜ୍ୟର ଶିକ୍ଷକମାନେ ଚାକିରି ପାଇଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଗଣତନ୍ତ୍ର ମାନେ କ'ଣ? ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। ଆପଣ କୁହନ୍ତୁ, ଏଇ ଓଡ଼ିଶାରେ ଯେଉଁ 4.5 କୋଟି ଲୋକ ଅଛନ୍ତି, ସେମାନେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କିଏ 22 ବର୍ଷ ଧରି ନିର୍ବାଚିତ କରିଛନ୍ତି? ଆମେମାନେ କରିଛୁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆଜି ଷ୍ଟ୍ରଙ୍ଗ କରିଛି କିଏ? ଆମେମାନେ କରିଛୁ। କିନ୍ତୁ ଆମର ଦାବି ସରକାର ନିଜେ ଦେବା କଥା ଆମକୁ। ଆମେ ଆଜି ଭିକାରୀ ଭଳିଆ ଭିକ ମାଗୁଛୁ। ଆପଣ ନିଜେ କୁହନ୍ତୁ, ଆମେ ଯଦି ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ଆମେ ରହୁଛୁ, ଆମେ ଯେଉଁ ମୁଖ୍ୟମନ୍ତ୍ରୀକୁ ଆମେ ନିର୍ବାଚିତ କରୁଛୁ ଦୀର୍ଘ 22 ବର୍ଷ ଧରି, ତାଙ୍କୁ କଣ ଆମେ ଆସି ଭିକାରୀ ଭଳିଆ ଭିକ ମାଗିବୁ? ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆମେ ଷ୍ଟ୍ରଙ୍ଗ କରୁଛୁ। ଓଡ଼ିଶାର କୋଉ କୋଣ ଅନୁକୂଳ, ଆମ ଘର ବାଲେଶ୍ୱର, ଆମେ ଯାଇକି ଦେବଗଡ଼ରେ ଶିକ୍ଷାଦାନ କରୁଛୁ। କୋଣ ଅନୁକୂଳରେ ଆପଣ ଦେଖନ୍ତୁ, 6 ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ବେସିସରେ 9300 ଟଙ୍କାରେ ଖଟିଲୁ। ଆଜି ଆପଣ ନୂଆ ପିଲା ଯେଉଁମାନେ ଚାକିରି କରୁଛନ୍ତି ଖୁସି, ଆମ ସାନ ଭାଇମାନଙ୍କୁ ତାଙ୍କ ନ୍ୟାଯ୍ୟଦୟ ମିଳିଲା। କିନ୍ତୁ ଆମେମାନେ କ'ଣ କରୁଥିଲୁ? ଯେଉଁ ସମୟରେ ଓଡ଼ିଶାର ରାଜକୋଷରେ ପଇସା ନଥିଲା, ସେ ସମୟରେ ଆମେ କମ୍ ପଇସାରେ ଖଟିଲୁ। କିନ୍ତୁ ଏ ସରକାର ଆମ ପ୍ରତି କାହିଁକି ଅନ୍ୟାୟ କରୁଛି?
ଇଏ ଦେଖୁଥିବେ ଯେ ଇଏ ଆନ୍ଦୋଳନ ତୀବ୍ରତର ହେଉଛି ଏବଂ ଯଦି ଦେଖିବା ଏକାଧିକ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ।